ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲା ନିକଟସ୍ଥ ବେଦବ୍ୟାସ ପୀଠରେ ଆସି ପହଞ୍ଚି ଯାଇଛି। ଏଠି ପ୍ରତିବର୍ଷ ମେଳା ଲାଗେ, ବେଦବ୍ୟାସ ମେଳା। ଆମେ ବର୍ତ୍ତମାନ ବ୍ରାହ୍ମଣୀ ନଦୀ କୂଳରେ ଆସି ପହଞ୍ଚି ଯାଇଛୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆଗରୁ ଏମିତି ନଥିଲା, ଏବେ ତିଆରି ହେଇଛି। ଆଗରେ ଅପରିଷ୍କାର ପରିଚ୍ଛନ୍ନ ପରିବେଶ ଥିଲା। ବର୍ତ୍ତମାନ କେତେ ସଫାସୁତୁରା ହେଇଯାଇଛି। ମାର୍କେଟ କମ୍ପ୍ଲେକ୍ସ ଏଠି ତିଆରି ହେଇଛି। ଏ ଦେଖନ୍ତୁ, ବେଦବ୍ୟାସ ପୀଠ, ଏଠି ମନ୍ଦିର।
କିଏ ବୋଲୁଛ?
ମୁଁ ଆଉ ମୋ ସାଙ୍ଗ ମଡେଷ୍ଟ ସେକା, ଆମେ ଦୁଇ ଜଣ ବେଦବ୍ୟାସ ମେଳା ବୁଲିବା ପାଇଁ ଆସିଛୁ। ଏଠି କିଛି ସମୟ ରହିକି ବୁଲାବୁଲି କରି ପୁଣି ଫେରିଯିବୁ। ଦେଖନ୍ତୁ ବ୍ରାହ୍ମଣୀ ନଦୀ। ଏଠି ଏକ ଝୁଲା ପୋଲର ସ୍ଥାପନା ପାଇଁ ଦାବି ହେଇ ଆସୁଛି, ଏପର୍ଯ୍ୟନ୍ତ ତ ହେଇନି, କିନ୍ତୁ ଭବିଷ୍ୟତରେ ହେବା ପାଇଁ ଏଠିକାର ବାସିନ୍ଦାମାନେ ଆଶା ପୋଷଣ କରିକି ରହିଅଛନ୍ତି।
ଭାଇ ବାହାରିଲା, ହିରୋ ହିରୋଇନ ବାହାରିଲା।
ଆଉ थोड़ा कंफर्टेबल हो गया ମତେ ପହଞ୍ଚିବି ଆଉ ମତେ ବୋଲି।
कोई भी आइटम लेकर जाइए, मात्र 10 रुपया, 10 रुपया, 10 रुपया। जी हाँ, 10 रुपया में आपको सामान दे रहे हैं बेहतर क्वालिटी का।
କାହିଁରେ ଚାରିଟା ପାଞ୍ଚଟା ଲାଇନ୍ ପଳେଇଗଲା, କୁଆଡ଼େ ଦେଖାଯାଉନି।
मात्र 5-5 रुपए में दिया जा रहा है हर आइटम अरमाल। चले आओ लाइन लाइन से, बारी बारी से और ले जाओ।
ସେ କୁଆଡ଼େ ରହିଗଲା ଭିତରେ।
माता बहन आइए, बच्चा बुतरू आइए, चचा चाची आइए, सबके लिए अलग अलग आइटम है मात्र 60 रुपए में। आइए आइए, ले जाइए मात्र 60 रुपए में। प्लास्टिक का सामान ले जाइए मात्र 60 रुपए में।
ଦେଖିଲେ ତ, ତଥାପି ଆମେ ସବୁ ଜାଗା ବୁଲିନୁ। ଏଇଟା ପାର୍ଟ 1। ପାର୍ଟ 2ରେ ଆମେ ଆଉ ଗୋଟେ ଭିଡ଼ିଓ ତିଆରି କରିବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।